ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜିର ଖାଇବାଟା ଶାଗ ପଖାଳରୁ ଆରମ୍ଭ। ବାବୁ ତ ରାସନକୁ ଭଲ ଭାବେ ଡବା ଡବି ଝଡ଼ାଝଡ଼ି କରି ସଫାସୁତୁରା କରି ଥୋଇ ନେଇଥିଲେ। ଦେନ୍ ଇଭିନିଂ ଟାଇମ୍ରେ ବାବୁଙ୍କର ଫରମାଇଶ ଥିଲା, ତମ ହାତ ତିଆରି ଟିକେ କୋଲ୍ଡ କଫି ପିଇବାକୁ। ହୋ, ବାବୁ ଟିକେ ବେଶୀ ମସ୍କା ମାରୁଛି। ଯେତିକି ମୁଁ ଭିଡ଼ିଓ କରୁନି, ସେତିକି ମୁଁ ଫଟୋ ପୋଷ୍ଟ ଦେବା ଲାଗିଛି। ତ ଆଜି ରେଡ଼ି କରିଦେଇଥିଲି ତାଙ୍କୁ କହିବା ମୁଁ ତାଙ୍କୁ କୋଲ୍ଡ କଫି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ କଫି ପାଉଡ଼ର ନେଇଥିଲି, ସେଥିରେ 4 ସ୍ପୁନ୍ ସୁଗର ଆଡ଼୍ କରିଥିଲି ଓ ଆଇସ୍ ପକାଇ ଭଲ ଭାବେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯେହେତୁ ମୋ ପାଖରେ ଚକୋଲେଟ୍ ସିରପ୍ ନଥିଲା, ତ କଫି ପାଉଡ଼ରରେ ହିଁ ମୁଁ ମ୍ୟାନେଜ୍ କରିଥିଲି। ଟେଷ୍ଟ ତ ପୁରା ଜବରଦସ୍ତ ଥିଲା, ମୋତେ ତ ବହୁତ ହିଁ ଭଲ ଲାଗିଥିଲା। ତ ବାବୁଙ୍କୁ ତାଠାରୁ ଦ୍ୱିଗୁଣ ଅଧିକ ଟେଷ୍ଟ ଲାଗିଥିଲା। ତ ମାମା ଯାଇଥିଲେ ଆଜି ମାର୍କେଟ। ତ ଯେହେତୁ ସାବିତ୍ରୀ ପାଇଁ ସଜ ଜିନିଷ ବା ଲୁଗାପଟା ସବୁ ଅପାଙ୍କ ପାଇଁ ଆସିବାର ଥିଲା, ତ ଲୁଗାପଟା ଆଣିଦେଇଥିଲେ। ଲୁଗା ତ ବହୁତ ସୁନ୍ଦର ହେଇଥିଲା, ହେଲେ ମୋ ପାଇଁ କାହିଁ ନାଇଁ? ମୋ ପାଇଁ ସରପ୍ରାଇଜ୍ ମାମା ରଖିଛନ୍ତି। ମୋତେ ଗୋଟେ ବହୁତ ସୁନ୍ଦର ଲୁଗା ଦେଇଛନ୍ତି, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ତ ବାବୁ ଆଣିଦେଇଥିଲେ ଆମମାନଙ୍କ ପାଇଁ ଘର ପୋଛା ଝାଡ଼ୁ, ଯେଉଁଟାକି ଶାଶୁ ବୋହୂଙ୍କର ଏଇଟା ବହୁତ ଚିନ୍ତା ଥିଲା। ତ ତାକୁ ଦେଖିକି ଖୁସି କହିଲେ ନ ସରେ। ଓହୋ, କି ସାଟିସ୍ଫାଏଡ଼ ୟାକୁ ଦେଖିକି।
अभी मजा आएगा ना।